ସାଙ୍ଗମାନେ, ଶୀତ ଦିନ ଆସିଲାଣି, ଜାଣିଥିବେ ତ। ଶୀତ ଦିନରେ ମାନେ ପନିପରିବା ପ୍ରବଳ ଆଉ ବେଶୀ ହେଉଛି। ଆପଣ ଯେଉଁଠିକି ଯାଆନ୍ତୁ, ମାର୍କେଟ ଯାଆନ୍ତୁ, କିଛି ପରିବା ସହିତ କଞ୍ଚା ଲଙ୍କା, ତା ସହିତ ଆପଣମାନଙ୍କୁ ଧନିଆ ପତ୍ର ପୁଳାଏ ଦେଇଦିଅନ୍ତି। ବହୁତ ସାରା ଧନିଆ ପତ୍ର ହେଲେ ଆମେ କ'ଣ କରନ୍ତି? ଚଟଣି ବନାନ୍ତି। କିନ୍ତୁ ଆଜି ମୁଁ ଚଟଣି ବନେଇବିନି। ତ ଚଟଣି ଛଡ଼ା, ସମସ୍ତଙ୍କୁ ତ ଖଟା ପସନ୍ଦ ନୁହଁ ନା, ତ ଚଟଣି ଛଡ଼ା ଏଇ ଧନିଆ ପତ୍ରରେ ଗୋଟେ ଏତେ ବଢ଼ିଆ ଜିନିଷଟେ ବନେଇବି ନା, ଆପଣମାନେ କହିବେ ଯେ ଏଇଟାକୁ ମୁଁ ସବୁବେଳେ ବନେଇବାକୁ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇ ଗୋଟେ ବଢ଼ିଆ ଜିନିଷଟେ ନେଇ ଆସିଛି, ଧନିଆ ପତ୍ରରେ ଗୋଟେ ବଢ଼ିଆ କ୍ରିସ୍ପି ଜିନିଷଟେ। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଧନିଆ ପତ୍ରକୁ ଭଲସେ ଆଗ ବାଛିଦେବା, କାହିଁକିନା ମୁଁ ଆମ ଘରକୁ ଏତେ ସାରା ଧନିଆ ପତ୍ର ଆସିଯାଇଥିଲା। ବାପା ତ ସହଜରେ ବେଶୀ ଖଟା ଖାଇପାରନ୍ତିନି। ତାପରେ ସେ ଟିକେ ପାନ ଖିଆ ପାଟି ବାପାଙ୍କର, ତ ବେଶୀ ଖଟା ଖାଇପାରନ୍ତିନି। ମୁଁ କେମିତି ଖାଇବି? ମୁଁ ତ ଟିକିଏ ଖାଇଦେଲେ ମୋର ବେଶୀ ଖାଇବାକୁ ଇଚ୍ଛା ହୁଏନି, ସେମିତି ହେଇକି ପଡ଼ିଥିବ। ତ ମୁଁ ଭାବିଲି ଆଜି ଏଇ ଧନିଆ ପତ୍ରରେ ସେଇ ରେସିପିଟା ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଧନିଆ ପତ୍ରର କେତେ ସାରା ସବୁ ମାନେ ଗୋଳିଆ ପାଣି ବାହାରିଲା, କାଦୁଅ ପାଣି। ତାକୁ ଭଲସେ ଦୁଇ ତିନି ଥର ଧୋଇ ସାରିଲା ପରେ ତାକୁ ଭଲସେ କାଟିଦେବେ, ପୁରା ଚୁନ ଚୁନ କରି କାଟିଦେବେ। ଏମିତି ତ ଧନିଆ ପତ୍ର ଆମର ତରକାରୀରେ ସବୁବେଳେ ପଡ଼େ, ବାପା ନେଇକି ଆସନ୍ତି। ତ ପୁଳାଏ ଫ୍ରିଜରେ ରହିଥିଲା, ତା ସାଙ୍ଗକୁ ଏପଟରେ ଦାଦାଙ୍କ ଘର ପୁଳାଏ ଦେଇଦେଲେ। ତାପରେ ଭାଇ ଆଜି ଆସିଥିଲେ ମାର୍କେଟରୁ, ପନିପରିବା ସହିତ ପୁଣି ପୁଳାଏ ଖଣ୍ଡେ ଧନିଆ ପତ୍ର ନେଇ ଆସିଛନ୍ତି। ଧନିଆ ପତ୍ର ନଷ୍ଟ ହେବା ପୂର୍ବରୁ ମୁଁ ଭାବିଲି ଏଇ ଆଇଟମଟା ବନେଇକି ସମସ୍ତଙ୍କୁ ଖୁଆଇଦିଏ ଆଉ ଏଇ ଜିନିଷଟାକୁ ଖତମ କରିଦିଏ, ନୁହଁ କି? ମାନେ ଜିନିଷ ବେଶୀ ରହିକି ରହିଲେ କିଛି କଥା ନାହିଁ, ଯଦି ସେଇଟା ନଷ୍ଟ ହେଇଯିବ ବହୁତ ଦୁଃଖ ଲାଗେ ନା। ତ ଦେଖନ୍ତୁ, ଧନିଆ ପତ୍ର ମୁଁ ଭଲସେ କାଟି ଦେଇଛି ଆଉ ସେଥିରେ ମୁଁ ବେସନ ପକେଇଛି ହାଫ୍ କପ୍ ଆଉ ତାଠୁ ଆହୁରି ହାଫ୍ କପ୍ ପକେଇଛି କର୍ଣ୍ଣଫ୍ଲୋର୍, ତା ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ଲୁଣ। ଆପଣମାନେ ଚାହିଁଲେ ଅଲଗା କିଛି ଗରମ ମସଲା ହଉ କି କିଛି ମସଲା ପକାଇ ପାରିବେ। ତ ମୁଁ ଆଜି ସିମ୍ପଲ୍ କରିଛି, ଆପଣମାନେ ଚାହିଁଲେ ବହୁତ କିଛି ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ବି ପକାଇ ପାରିବେ। ତ ଦେଖନ୍ତୁ, ଏଇ ଚକଟାଟା ଆପଣ ଟିକେ ପାଣି ପକାଇକି ଏମିତି କାଦୁଅ ଭଳି କରିବେ, ବେଶୀ ପାଣିଆ କରିବେନି। ଏମିତି କାଦୁଅ ଯେମିତି ମାନେ ପତ୍ର ସହିତ ଲାଗିକି ରହୁଥିବ, ପୁରା ଗୋଟଳା ଭଳିଆ ହେଇକି। ତ ତାପରେ ଏ ବାସନ ନେଇ ଆସିବେ। ତ ସେଇଥିରେ ଆମେ କ'ଣ କରିବା ଦେଖନ୍ତୁ, ଟିକେ ତେଲ ଲଗେଇଦେବା, ଯେମିତି ସେଇଥିରେ ଆମେ ତାକୁ ସେଟ୍ କରିବା। ତ ତେଲ ଲଗେଇଦେଲେ କି ଘିଅ ଲଗେଇଦେଲେ ସେଇଟା ଯେମିତି ଆଉ ଯେତେବେଳେ ଆମେ କାଢ଼ିବା ତାକୁ ଭଲସେ ବାହାରିଯିବ। ତ ମୁଁ ଏଥିରେ ଟିକେ ରିଫାଇନ୍ ତେଲ ନେଇଛି। ଏଇଟା ଯଦି ଆପଣ ବିନା ପିଆଜ ରସୁଣର କେହି ବନାଉଛନ୍ତି, ତ ଏଇଟା ଭଲସେ ଖାଇପାରିବେ। ଏଥିରେ ମୁଁ କୌଣସି ବି ପିଆଜ ରସୁଣର ଆଡ଼୍ କରିନାହିଁ। ତ ତାପରେ ଦେଖନ୍ତୁ, ମୁଁ ସେଥିରେ ଉପରେ ଟିକେ ରାଶି ପକାଇ ଦେଇଛି, ଯେଉଁଟାକି ଖସା ବି ବହୁତ ଲୋକ କୁହନ୍ତି। ସେ ଖସା ପକାଇକି ଭଲସେ ଦେଖନ୍ତୁ କାଦୁଅକୁ, ମାନେ ସରି, କାଦୁଅ କହୁଛି, ସେ ଯେଉଁ ଆମର ବେଟରଟା ଯେଉଁ ରହିଛି ଅଠଳିଆ ହେଇକି, ତ ସେଇଟାକୁ ଆମେ ଭଲସେ ଏମିତି ସେଟ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ ହେଇଗଲା। ଏବେ ତା ଉପରେ ବି ମୁଁ କିଛି ଖସା ପକାଇବି, କାହିଁକିନା ଦୁଇ ସାଇଡ଼୍ରେ ଖସାଟା ଲାଗିଲେ ସେଇ ଜିନିଷଟା ଭଲ ହେବ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହେଇଛି। ଆପଣମାନେ ଏମିତି ଧନିଆ ପତ୍ରରେ କ'ଣ ସବୁ ରୋଷେଇ କରନ୍ତି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ, କାହିଁକିନା ସେଇ ଜିନିଷ ମୋତେ ଶିଖିବାକୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ, ମୋତେ ଏବେ ହେଇଗଲା। ତ ଏଇଟାକୁ ଆପଣ ଷ୍ଟିମ୍ ଦେଇପାରିବେ, କିନ୍ତୁ ମୁଁ ଏବେ କୁଇକଲି କରିବା ପାଇଁ ମୁଁ ଏମିତିକା ଷ୍ଟିମ୍ ଦେଇଛି। ଯେମିତିକି ଆମର ଭାତ ବସିଥିଲା, ଭାତରେ ଏମିତି ଜାଲିବାଲା ଆମ ଷ୍ଟିମର୍ଟାକୁ ବସେଇ ଦେଇ ତା ଉପରେ ଢାଙ୍କୁଣୀ ଦେଇଦେଲି। ମାନେ ଭାତକୁ ଭାତ ହେବ, ତା ସହିତ ଏଇଟା ବି ହେଇଯିବ। କିଏ ଏଠି ବସିକି ଷ୍ଟିମ୍ ଦେବ, ଏକୁ ଦେବ, ତ ଏଇଟା କୁଇକ୍ ହେଇଯିବ। ତ ଏଇଟା ଗୋଟେ ଟିପ୍ସ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କ ଘରେ ଏମିତି କରିବେ, ଆହୁରି ବହୁତ ଭଲସେ ଏଇ ଜିନିଷଟା ଶୀଘ୍ର ହେଇଯିବ। ତ ଦେଖନ୍ତୁ, ଏଇଟା ପୁରା ଗରମ ଅଛି। ଏଇଟା ଥଣ୍ଡା ହେଇଗଲେ କାଟିବାକୁ ବହୁତ ଭଲ ଲାଗେ, ମାନେ ଶୀଘ୍ର ବାହାରିଯିବ। କିନ୍ତୁ ଯେହେତୁ ଗରମ ଅଛି, ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବି। ତ ବେଶୀ ସମୟ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ତରତର ହେଇ କାଢ଼ିଲି, ସେଥିପାଇଁ ଟିକେ ତଳେ ଲାଗିଗଲା। ଆପଣମାନେ ଥଣ୍ଡା କରି କାଢ଼ିଲେ ସେଇଟା ଭଲସେ ବାହାରିଯିବ। ଦେଖନ୍ତୁ, ଏଇ ରାଶି ଯେଉଁ ପକାଇବାର କାରଣ, ଦେଖନ୍ତୁ କେତେ ବଢ଼ିଆ ସେ ଚାରିପଟେ ଲାଗିଯାଇଛି। ଏତିକିରେ ଏଇ ଜିନିଷଟା ସରିଯାଇନି, ରୁହନ୍ତୁ ରୁହନ୍ତୁ। ଏଇ ଯେଉଁ ଲାଗିଛି ବି, ସେଥିରେ ବି କିଛି କାମ ମାନେ ଫୋପାଡ଼ିବେନି। ତାକୁ ଏମିତି କାଢ଼ିକି ତାକୁ ଗୋଟେ ଗୋଟଳା କରିଦେଲେ ସିଏ ବି ଆମର ଗୋଟେ କ୍ରିସ୍ପି ଆଇଟମ୍ ହେଇଯିବ। ତ ଏଇଟା ତ ଫିନିଶ୍ ହେଇଗଲା। ତ ଏକୁ ଆମେ ପୁରା ଛୋଟ ଛୋଟ, ଯେମିତିକି ଆମର କେକ୍ କାଟନ୍ତି, ପୁରା ସାଇଜ୍ ସାଇଜ୍ କରି କ୍ୟୁବ୍ ସାଇଜ୍ର ମୁଁ ତାକୁ ସବୁ କାଟି ଦେଇଛି। ଏଇଟା ଯଦି ଥଣ୍ଡା ହେଇଥାନ୍ତା, ଭଲସେ କାଟି ହେଇଥାନ୍ତା, କିନ୍ତୁ ଯେହେତୁ ଏଇଟା ଗରମ ଅଛି, ତରତର ହେଇକି ବନାଉଛି, କାରଣ ଚୁଲିରେ ବନାଉଛି ଏଇଟା। ଭାତଟା ସରିଲା ପରେ ମୁଁ ଏଇ ଜିନିଷଟା ବନେଇବି, ତ ସେଥିପାଇଁ ଧୀରେ ଧୀରେ କରିକି କାଟି ଦେଇଛି। ତ ଦେଖନ୍ତୁ, ଆର ଗୋଟେ ପିସ୍ କାଢ଼ିକି ମୁଁ ଦେଖାଉଛି ମୁଁ କେମିତିକା କାଟି ଦେଇଛି। ମାନେ ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି କହିଲେ। ତ ଏମିତି କାଟି ଦେଇଛି। ତ ଗୋଟେ ଗୋଟେ ପିସ୍ ଏଥିରୁ କାଢ଼ିକି ଆମେ ଏବେ କଢ଼େଇରେ ତାକୁ ଛାଣିବା। ଯଦି ଆପଣ ନ ଛାଣିବେ, ତାହେଲେ ଆପଣ ତେଲରେ ଯେମିତି ଭାଜିଲା ଭଳି କରନ୍ତି, ସେମିତି ସେଲୋ ଫ୍ରାଏ କରିପାରିବେ। ତ ମୁଁ ଏଇଟା ଟିକେ ଡିପ୍ ଫ୍ରାଏ କରୁଛି ଏଥିପାଇଁ, ତ ସେଇଟା ଆଉ ଟିକେ କ୍ରିସ୍ପି ହେବ।
ଏମିତି ମୁଁ ଦେଖନ୍ତୁ ହାଲକା ହାଲକା କରିକି ସବୁ ଗୁଡ଼ାକ ଏମିତିକି ଛାଡ଼ି ଦେଇଛି। ତାକୁ ଧୀରେ ଧୀରେ ଆଞ୍ଚରେ କରିବେ। ବେଶୀ କଲେ ଉପର ଆଡ଼ୁ ପୋଡ଼ିଯିବ, ଭିତର ଆଡ଼କୁ କଞ୍ଚା ତ ରହିବନି, କିନ୍ତୁ କ୍ରିସ୍ପିନେସ୍ଟା ଭିତର ଆଡ଼ୁ ବେଶୀ ଭଲସେ ହେଇନଥିବ। ତ ଦେଖନ୍ତୁ, ଯେତେ ବେଶୀ ସମୟ ରଖିବେ ସେତେ ବଢ଼ିଆ ହେବ। ତା ସହିତ ଯେଉଁ ଉପରେ ଯେଉଁ ରାଶିଟା ରହିଛି, ସେ ରାଶିଟା ଆଉ ଆ ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଏଇ ଜିନିଷଟା। ଆଉ ଏଇଟା ଥରେ ଆପଣ ବନାନ୍ତୁ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ ଯେ ଏତେ ଟେଷ୍ଟି ଲାଗିଥିଲା। ଆମ ଘରର ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା। ଗରମା ଗରମ ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏକୁ ଆଳୁ ପକାଇକି ଝୋଳ ବି କରିପାରିବେ, ମାନେ ତରକାରୀ ବି ହେଇପାରିବ ମସଲା ଦେଇ କଲେ। ମାନେ ମୁଁ ଦେଖନ୍ତୁ, ମୁଁ ଗୋଟେ ରୋଷେଇ କହିଲି, ତା ସହିତ ଆହୁରି ଟିପ୍ସ ଦେଇଦେଲି, ଆପଣ ଏଥିରେ ଆଉ କ'ଣ କ'ଣ କରିପାରିବେ। ତ ଆପଣମାନେ ଅପେକ୍ଷା କ'ଣ କରୁଛନ୍ତି? ଶୀଘ୍ର ଶୀଘ୍ର ଯେଉଁ ସିଜିନ୍ ତ ଆସିଗଲାଣି ଆମର, ଧନିଆ ପତ୍ରର ପୁଳାଏ ଲେଖା ହେଉଛି, ତ ଏଗୁଡ଼ା ନଷ୍ଟ ନ କରି ଏମିତି କରିକି ଖାଇ ଦେଇପାରିବେ। ତ ଦେଖନ୍ତୁ, ମୁଁ ସବୁଗୁଡ଼ା ଅଳ୍ପ କରିଥିଲି ଯେହେତୁ, ତ ସବୁଗୁଡ଼ିକ ମୋର ଦେଖନ୍ତୁ ପୁରା ରେଡ଼ି ହେଇଛି। ମୋ ପୁଅକୁ ଦେଖନ୍ତୁ ଖାଇବ ବୋଲି କେମିତି ହେଉଛି।
କେମିତି ହେଇଛି ଗୁଡୁ?
ମା କ'ଣ ଦଉଥିଲେ ଖାଇବା ପାଇଁ, ଖାଉନାହାନ୍ତି।
ବାପା, ତମେ ଗୋଟେ ଖାଇଲ। ଖା।
ଦେଖିବା କେମିତି ହଉଛି। ଭଲ ତିଆରି ବି। କେମିତି ତିଆରି କଲ ବା?
ଭଲ ଲାଗୁଛି ନା ଗୁଡୁ? ହୁଁ, ଓ ଇସ୍।
ନାମଟା କ'ଣ? ଭାରି ବଢ଼ିଆ।
ହେଇଲୋ ଦିଦି, ଦିଦି ଟିକେ ଦେନି। ଏସ୍।
ସତରେ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଛୋଟ ପିଲାମାନେ କେତେ ବଢ଼ିଆ ସେ ଏଇ ଜିନିଷଟାକୁ ଖାଉଛନ୍ତି। ବହୁତ ବଢ଼ିଆ। ଭାତ ସହିତ ଆପଣମାନେ ଏମିତି ସାଇଡ଼୍ ଆଇଟମ୍ ଭଳିଆ ଦେଇପାରିବେ, ନହେଲେ ସନ୍ଧ୍ୟାବେଳେ ଏମିତିକା କ୍ରିସ୍ପି କ୍ରିସ୍ପି କରିକି ଖାଇପାରିବେ। ଆଉ ଆପଣମାନେ ନିଶ୍ଚିତ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ମୋ ପୁଅକୁ ତ ଏଇ ରେସିପିଟା ଏତେ ବଢ଼ିଆ ଲାଗିଛି, ସେ ବାରମ୍ବାର କ'ଣ କହୁଛି, ଆପଣମାନେ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ, ବାଏ।
ଆଉ ଖାଇବୁ? କ'ଣ ଖାଇବୁ ଆଉ? ସେ ଆଉ ଖାଇବୁ? ଆଉ ଦିଆ ହବନି। ହଉ, ଆଉ ଦଉଛି, ଆଉ ଦଉଛି, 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 ଦଉଛି। ଏଇ ସେ ପଳେଇଗଲାଣି, ସେ ପଳେଇଗଲାଣି ଆଣିବ ବୋଲି। ଆଉ ଖାଇବୁ? ହଁ, ନା, ଯା। ନା, ସେତିକି ଆଉ ନାହିଁ ବା, ସେତିକି ଖାଇସାର, ଯା ଜେଜେ କତିରେ ବସିକି ଖାଇବୁ। ଆଉ କେମିତି ଲାଗୁଛି ଗୁଡୁ? ହୁଁ।
ବ, ବ, ବ।